ଜୟ ଜଗନ୍ନାଥ ଗାଇଜ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ବିୟୁଟି ଅଫ୍ ବୁଧଖୋଲ। ଦେନ୍ ଟାଇମ୍ ଥିଲା ଦ୍ୱିତୀକେଶ୍ୱର, ରଘୁନାଥ ଆଉ ଲଡ଼ୁ ବାବାଙ୍କ ଦର୍ଶନ କରିବାକୁ। So without wasting any time ଆମେ ବାହାରି ଯାଇଥିଲୁ।
ଓଡ଼ଗାଁ ପହଞ୍ଚିଗଲେ ଭାଇ। ଦ୍ୱିତୀକେଶ୍ୱର ମନ୍ଦିରକୁ ରାସ୍ତା ଇଆଡ଼େ। ଚାଲ, ଆମେ ଏବେ ତାଙ୍କ ପରିସରରେ ଏଣ୍ଟ୍ରି କରିସାରିଲୁଣି।
ରାତ୍ରିର ସେଇ ନୀରବତା ସହିତ ଗାଡ଼ିର ଘୁଁ ଘୁଁ ସାଉଣ୍ଡ ଓ ଭଜନର ତାଳେ ତାଳେ ଆମେ ଆସି ପହଞ୍ଚି ଯାଇଥିଲୁ ବାବା ଦ୍ୱିତୀକେଶ୍ୱରଙ୍କ ପୀଠରେ। ବାବାଙ୍କ ପୀଠରେ ତ ପହଞ୍ଚି ଯାଇଥିଲୁ, କିନ୍ତୁ ସେଠାରେ ପହଞ୍ଚି ଦୁର୍ଭାଗ୍ୟବଶତଃ କିଛି ଏହି ପ୍ରକାର ଘଟିଲା।
ଏଇପଟେ ପାର୍କିଂ ପାଇଁ ଜାଗାଟା ଆମର। ଆଉ ଏଇଠି ମନ୍ଦିର ଦେଖିପାରୁଥିବେ। ଏଇଠି ଏଇପଟେ ଠାକୁରଙ୍କର ପୋଖରୀ। ଆଚ୍ଛା, କୋଉ ମେନ୍ ମନ୍ଦିର ଏଇଟା ନା ଏଇଟା କୋଉଟା?
ରାତ୍ରିର ଘୋର ଅନ୍ଧକାରରେ କିଛି ନ ଜାଣିପାରିଥିବାରୁ ନେଇଥିଲୁ ଲୋକାଲ ସପୋର୍ଟ।
ଭାଇ, ବାବାଙ୍କର ମନ୍ଦିର କୋଉଟା, ଏଇଟା ନା ସେଇଟା?
ବଡ଼ ମନ୍ଦିରଟା ମଝିରେ ହ୍ୱାଇଟ୍ କଲର ଦେଖାଉନି?
ହଁ।
ଏଠି ରହିଲା ବାବା ମନ୍ଦିର।
ହଁ।
ସାଇଡରେ ଅଛନ୍ତି ମାଙ୍କ ମନ୍ଦିର।
ହଁ, ପାର୍ବତୀ ଦେବୀ।
ପାର୍ବତୀ ଦେବୀ। ତାପରେ ହେଲା ଜଗନ୍ନାଥ ମନ୍ଦିର।
ହୁଁ ହୁଁ ହୁଁ
ଉପରେ ରହୁଛନ୍ତି ବନ ଦୁର୍ଗା, ପୁରା ଉପରେ।
ହୁଁ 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 ଇଏ ତାହେଲେ ପାହାଡ଼ଟା ଏବେ?
ଉପରେ ପାହାଡ଼ ଉପରେ ଆପଣ ସେଇଠି। ହଁ, ଏଇଟା ବ୍ୟାକ୍ କହିଲି ବା, ଏଇ ପଛପଟେ ପୁରା ପଟୁ ପାହାଡ଼ ଆଉ ଜଙ୍ଗଲଟା। ଏଇ ବ୍ୟାକଗ୍ରାଉଣ୍ଡରେ, ମନ୍ଦିର ବ୍ୟାକଗ୍ରାଉଣ୍ଡରେ ପାହାଡ଼ ଆଉ ଜଙ୍ଗଲଟା, ଯୋଉଟା କି ସକାଳେ କି ଦିନ ବେଳେ ଯୋଉ ଭିଉଟା ପାଇଥାନ୍ତେ ଆପଣ।
ଆସିଲେ ଭିଉଟା ପାଇଥାନ୍ତେ। ବୁଝିପାରୁଛି।
ପୁରା। ଆଉ ସକାଳେ ଏନଭାରମେଣ୍ଟଟା ପୁରା ୱାର୍ମ ଏନଭାରମେଣ୍ଟ ରହିବ ଏଠି। ଆଉ ମୟୂର ଫୟୂର ସବୁ ଆସୁଛନ୍ତି ଏଠି, ବୋବାବୋବି କରୁଛନ୍ତି, ମୟୂର ଫୟୂର ସବୁ ଆସୁଛନ୍ତି। ଏଇ ଦେଖ, ଏଇ ଶୁଣନ୍ତୁ, ଏଇଟା ଜଙ୍ଗଲ ପୁରା ପାହାଡ଼ଟା କାଟିକି ବନା ହଉଛି ଘର ଫର।
ଆଚ୍ଛା, ଏବେ ମାନେ ଅଣ୍ଡର ପ୍ରୋସେସ ଚାଲିଛି ସବୁ କାମ ଗୁଡ଼ା।
ଏଇ ଯୋଉ ଆମର ଟୁରିଜିମ ଗଲା ନା।
ହଁ, ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟ ଯାଉଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ? ନୟାଗଡ଼ ନା। ଆଚ୍ଛା, ହଉ, ଠିକ୍ ଅଛି ଭାଇ, ଧନ୍ୟବାଦ ଭାଇ।
ଏଥିସହିତ ଭାଇଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇ ଆମେ ବାହାରି ଯାଇଥିଲୁ ଆମ ନେକ୍ସଟ ଡେଷ୍ଟିନେସନ ରଘୁନାଥ ଜୀଉ ଟେମ୍ପଲ, ଓଡ଼ଗାଁ।
ହଉ, ଆମର ସେକେଣ୍ଡ ଡେଷ୍ଟିନେସନ ସରିଗଲା, ଏବେ ଥାର୍ଡ ଡେଷ୍ଟିନେସନକୁ ଆମେ ଯାଉଛୁ। ଥାର୍ଡ ଡେଷ୍ଟିନେସନ କୋଉଟା ଆମର? ରଘୁନାଥ।
ନୟାଗଡ଼ ଜିଲ୍ଲାର ଓଡ଼ଗାଁରେ ଅବସ୍ଥିତ ପ୍ରସିଦ୍ଧ ରଘୁନାଥ ଜୀଉ ଟେମ୍ପଲ। ଏହି ଟେମ୍ପଲ ନୟାଗଡ଼ ଠାରୁ ପ୍ରାୟ 21 କିମି ଓ ଭୁବନେଶ୍ୱର ଠାରୁ ପ୍ରାୟ 105 କିମି ଦୂରରେ ଅବସ୍ଥିତ।
ପ୍ରଭୁ ଗରୁଡ଼ ଦେବ।
ଏହା ଭଗବାନ ଶ୍ରୀରାମଙ୍କର ଏକ ପ୍ରାଚୀନ ଓ ପବିତ୍ର ଟେମ୍ପଲ, ଯେଉଁଠାରେ ପ୍ରଭୁ ରାମଚନ୍ଦ୍ର, ଧର୍ମପତ୍ନୀ ମା ସୀତା ଓ ଭାଇ ଲକ୍ଷ୍ମଣଙ୍କୁ ପୂଜା କରାଯାଏ। କୁହାଯାଏ ଏହି ଟେମ୍ପଲ ପ୍ରାଚୀନ କାଳରେ ବନାଯାଇଛି। 1763 ମସିହାରେ ମୃତ୍ୟୁଞ୍ଜୟ ସିଂ, ଯିଏକି ସେ ଟାଇମ୍ର ନୟାଗଡ଼ର ରାଜା ଥିଲେ, ତାଙ୍କ ଦ୍ୱାରା ମୂଳ ଭାବେ ନିର୍ମାଣ ହୋଇଥିବା ମନାଯାଏ ଓ ଏହି ଅଞ୍ଚଳ ପୂର୍ବରୁ ଅତ୍ରି ମୁନିଙ୍କର ଯଜ୍ଞକୁଣ୍ଡ ବୋଲି କୁହାଯାଇଛି। ରଘୁନାଥ ଜୀଉଙ୍କ ଦିବ୍ୟ ଦର୍ଶନ କରିବା ପରେ ଏବେ ଟାଇମ୍ ଆମର ଲାଷ୍ଟ ଡେଷ୍ଟିନେସନ୍ ବାବା ଲଡ଼ୁକେଶ୍ୱର ଟେମ୍ପଲ ଶରଣକୂଳକୁ ଯିବାର। ଚାଲନ୍ତୁ, ଆମେ ଆଗକୁ ବଢ଼ି ଆଉ ଏକ ଦିବ୍ୟ ସ୍ଥାନ ଦର୍ଶନ କରିବା।
ବଡ଼ ପଡ଼ିଗଲେଣି ବା। ଭାଇ, ଏ ଭାଇ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ଭାଇ, ତମର କୋଉଟା?
ଏଥିସହିତ ଆମେ ଆମର ସବୁ ଡେଷ୍ଟିନେସନ୍ ବୁଲି ସାରିଲା ପରେ ଏବେ ଆସି ବସିଯାଇଛୁ ଏକ ହୋଟେଲ ମଧ୍ୟରେ। ରାତି ପ୍ରାୟ 12ଟା ହେଲାଣି। ଲାଷ୍ଟ ଆମର ପ୍ଲାନ୍ ଅଛି ରିଟର୍ନ ଟୁ ହୋମ୍। ଏତିକିରେ ଆମ ବ୍ଲଗ୍ ଶେଷ କରୁଛୁ। ଧନ୍ୟବାଦ।